Hey guys, good morning, welcome back to my new vlog. ତ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ କାଲି କହିଥିଲି ନା ମାଟି ହାଣ୍ଡି ଚିକେନ୍ କରିବାକୁ, ତ ଏବେ ଯିବା ମାଟି ହାଣ୍ଡି ଚିକେନ୍ ପାଇଁ ମାଟି ହାଣ୍ଡି ଗୋଟେ ଆଣିବା। ତ ଗାଇସ୍, ଏବେ ଚାଲ ଯିବା ମାର୍କେଟକୁ ଯିବା। ସବୁ ଆଣିଛି ହେରି, ଗୋଟେ ବ୍ୟାଗ୍ ବି ଆଣିଛି ହେରି, ଏଥିରେ ସବୁ ଆଣିବା ହେରି। ତ ଚାଲ ମାର୍କେଟକୁ ଯିବା। ତ ଏବେ ଗାଇସ୍, ମୁଁ ମା ପାଇଁ ମାଛ ଆଣିଛି ହେରି, ଆଉ ଆମ ପାଇଁ ମାଟି ହାଣ୍ଡି ଆଉ ମସଲା, ତାପରେ ଧନିଆ ପତ୍ର ସବୁ କିଛି ଆଣିଛି ହେରି। ତ ଦେଖିବା ମା କେତେବେଳେ ରୋଷେଇ କରୁଛି। ତ ଚାଲ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଏ। ଆଜି ଦଶହରାଟା ନା, ତ ପୁଣି ଥରେ ଆପଣଙ୍କୁ କହୁଛି ସମସ୍ତଙ୍କୁ ହାପି ଦଶହରା। ତ ଆପଣ ବି ସମସ୍ତେ କମେଣ୍ଟ କରନ୍ତୁ ହାପି ଦଶହରା। ଓକେ, ତ ଏବେ ଗାଧେଇବା, ତ ତାର ଦେଖିବା ସେ କେତିକିବେଳେ ରୋଷେଇ ଷ୍ଟାର୍ଟ କରୁଛି, ତା ରେସିପି ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଚାଲ ଗାଧେଇବା। ହେ ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି ଗାଧେଇକି। ତ ମା ବି ଏବେ ରୋଷେଇ କରିବାକୁ ରେଡ଼ି ହେଇଗଲାଣି। ତ ସେଠି ତ ତାର ସାମଗ୍ରୀ ହେଇଗଲାଣି, ଦେଖନ୍ତୁ। ତ ଇଏ ହେଉଛି ଆମର ଚିକେନ୍, ଇଏ କିଛି ମସଲା ଆଉ ମାଟି ହାଣ୍ଡି। ମା ଏଠି ଆଳୁ କାଟୁଛି।
ମ୍ୟାରିନେଟ୍ ହେଇକି ଅଛି।
ଓ, ଚିକେନଟା ରେଡ଼ି ହେଇକି ଅଛି ନାଇଁ?
ଆଉ ପିଆଜ ଥୁଆ ହେଇଛି।
ତ ଏବେ ହେଲାଣି, ଏବେ 1+ ବାଜିଗଲାଣି। କାହିଁକି ନା ଦେଖୁଛି ଆପଣ କାହିଁକି ନା ପୁରା ଏଠୁ ଏତିକ ଆଉ ଏତେ ହବ ଏତିକ, ଆହୁରି ତ ଏଠୁ ଏତେ ଏତିକ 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 ଏତିକ, ଏଠୁ ଏଯାକେ ସବୁ ଯାକ ଲୁଗା ଆଜି ମା ସଫା କଲା, ସେଥିପାଇଁ ଏତେ ଲେଟ୍ ହେଇଗଲା। କ'ଣ ଏ ତ ସୋରିଷ ତେଲ ପଡ଼ିଯାଇଛି, ଆଉ କ'ଣ ପଡ଼ିବ? ସୋରିଷ ତେଲ ତାତୁ ନା? ଗୋଟା ଗରମ ମସଲା, ଏସବୁ ଗୁଜୁରାତି, ଗୋଲମରିଚ ସବୁ ପଡ଼ିଗଲା ଗୋଟା। ତ ଗାଇସ୍, ଏବେ ଆମର ଚିକେନ୍ ରେଡ଼ି ହେଇଯାଇଛି, ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଯାଇଛି। ତ ଦେଖ, ସେ ବାଇଗଣଟା ତ କ'ଣ କରିବ, ଚାଲ ଛାଡ଼। ତ ଏବେ ଆମେ ତାକୁ ବାଢ଼ିବା, ପ୍ଲେଟ୍କୁ ବାଢ଼ିକି ଆପଣଙ୍କୁ ଦେଖାଉଛି ଗାର୍ନିସିଂ କରିକି କେମିତି ଅଛି। କ'ଣ ଓକେ, ସବୁ ରେଡ଼ି ତ ଏବେ ଖାଇବା।
ସକ୍ସେସଫୁଲ।
Mission successful. ତ କାଲି ଆପଣଙ୍କୁ କହିଥିଲି ନା ମାଟି ହାଣ୍ଡି ଚିକେନ୍ କରିବାକୁ, ତ ଆଜି ହେଇଯାଇଛି। ତ ଗାଇସ୍, ମୁଁ ବି ଏବେ ଖାଇସାରିଲିଣି। ତ ମା ଏଠି ଖାଉଛି। ମା, କେମିତି ଲାଗୁଛି ଟେଷ୍ଟ ଆପଣଙ୍କୁ? ହଁ, ତ ମାଆକୁ ଭଲ ଲାଗୁଛି। ତ ଦେଖିଥିବେ ଆପଣ କେଉଁ ଭଳି ତିଆରି ହେଉଥିଲା, ରେସିପି ବି ଆପଣ ଦେଖିଥିବେ। ତ ଏବେ ଖିଆପିଆ ସବୁ ହେଇଯାଇଛି। ତ ମା ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବି ଥରେ ବନେଇକି ଖାଆନ୍ତୁ ଘରେ। ତ ଏବେ ଖିଆପିଆ ସରିଲା ସବୁ ନା, ତ ଏବେ 4ଟା ବେଳେ ବାହାରି ପଡ଼ିବା ଯିବାକୁ, ଦୁର୍ଗା ପୂଜା ବୁଲିବାକୁ ଯିବା। ଠିକ୍ ଅଛି। ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି ତ 6ଟା। ଏବେ ମାର ସନ୍ଧ୍ୟା ଦେବେ ଏବେ ସରିଗଲାଣି। ତ ମୁଁ ଆଉ ଟିକେ ପରେ ଯିବି ଦୁର୍ଗା ପୂଜା ବୁଲିବାକୁ। ତ ଆପଣଙ୍କୁ ବି ଦେଖେଇବି ସବୁ କେମିତି କ'ଣ ଇଏ ରହିଛି, ସବୁ ସେଠି କେମିତି ସଜାବଟ ରହିଛି। ତ ଯଦି ବର୍ଷା ନ ହୁଏ ଆଜି, ଏବେ ତ ବର୍ଷା ଛାଡ଼ି ଯାଇଛି, ଯଦି ବର୍ଷା ନ ହୁଏ ସେଠି ରାବଣ ପୋଡ଼ି ବି ହେବ, ସେଇଟା ବି ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି। ତ ଚାଲନ୍ତୁ ସେଠି ଦେଖାହେବ। ଏବେ ତ ସେଠି ଯିବାକୁ ପ୍ଲାନିଂ ନାହିଁ। ଏବେ ତ 6ଟା ହେଇଛି, ସେଠି 7:30, 7ଟା ବେଳକୁ ଯିବାକୁ ପଡ଼ିବ। ରାବଣ ପୋଡ଼ି ଟିକେ ଲେଟ୍କୁ ହେବ ନା। ଯଦି ହେଇପାରେ, ଯଦି ବର୍ଷା ନ ହୁଏ ତ ଦେଖେଇବି, ନହେଲେ ତ ଆପଣଙ୍କୁ ନିଶ୍ଚୟ ବୁଲିବାକୁ ନେବି ସେଠିକି। ତ ଏବେ ଘରେ ତ ମୁଁ କିଛି କରୁନି, ତ ସେଇଭଳି ମାର ସେ ଘରେ ତ ଟିଭି ଦେଖା ଚାଲିଛି ନା, ତ ସେଠି ନଏଜ୍ ପ୍ରବଳ ଆସୁଛି, ତ ସେଠି ଭିଡ଼ିଓ କରି।
ମା ଟିଭି ଦେଖୁଛି ପୁରା। ଏକାନେ କ'ଣ ସନ୍ଧ୍ୟା ଦେଇକି ପୁରା ଝୁଣା ଦେଇକି ଘରଟାକୁ ପୁରା ଧୂଆଁ ଧୂଆଁ କରିଦେଇଛନ୍ତି ମା। ଆଉ ଏଠି ମା ବସିକି ଆରାମସେ ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି। ତ ପୁରା ଏଠି ଧୂଆଁ ଧୂଆଁ କରିଦେଇଛନ୍ତି, କିଛି ବି ହେଲେ ବି ଦେଖାଯାଉନି ରୁମ୍ ଭିତରେ। କୋଉଟା ଖଟ କି କୋଉଟା ଗଡରେଜ କିଛି ହେଲେ ବି ଦେଖାଯାଉନି। ପୁରା ପୁରା ଧୂଆଁ କରିଦେଇଛନ୍ତି ମା ପୁରା ଘରଟାକୁ। ତ ଏବେ ଗାଇସ୍, ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ତ ଚାଲନ୍ତୁ ଯିବା ଦୁର୍ଗା ପୂଜା ଦେଖିବାକୁ। ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମ ଦୁର୍ଗା ପୂଜା। ତ ଗାଇସ୍, ପୋପଟ ହେଇଗଲା। ତ ବର୍ଷା ସକାଶେ ରାବଣ ପୋଡ଼ି ହେଇପାରିଲାନି। ତ ମୁଁ ଆଜି ଏବେ ଆସିକି ଘରେ ପହଞ୍ଚିଗଲି। ତ ମା ଏବେ ମୋ ପାଇଁ ରୁଟି କରୁଛି, ରୁଟି ଖାଇବି ରୁଟି। ତ ଆଜି ସକାଳେ ଥିଲା ମାଟି ହାଣ୍ଡି ଚିକେନ୍, ତ ରୁଟି ଚିକେନ୍ ଖାଇବି। ତ ଆଜି ପାଇଁ ଏତିକି। ଯଦି ବି ଆଉ ଥରେ ରାବଣ ପୋଡ଼ି ହୁଏ, ତ ଆପଣଙ୍କୁ ନିଶ୍ଚୟ ବ୍ଲଗ୍ରେ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି, ଦେଖା ହେବା ଆର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
पहाड़ा वालिए।